ଓଡିଶା ପ୍ରଗତି ଦଳ ତରଫରୁ ମଧୁବାବୁ ଜୟନ୍ତୀ ପାଳିତ। କାଲି ଅପ୍ରେଲ 28 ମଧୁସୂଦନ ଦାସଙ୍କ ଜନ୍ମଦିନରେ ମଧୁସୂଦନ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗଠିତ ହୋଇଥିବା ଓଡିଶା ପ୍ରଗତି ଦଳ ତାର ସଭାପତି ଜନ୍ମେଜୟ ରୋହିତ ଦାସଙ୍କ ପୌରୋହିତ୍ୟରେ କଟକସ୍ଥିତ ଦଳ ମହାସଚିବ ରମାମଣି ପଣ୍ଡାଙ୍କ ବାସଭବନରେ ପାଳନ କରିଥିଲା ମଧୁବାବୁଙ୍କ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ଉତ୍କଳ କେଶରୀ ବିଶ୍ୱାଳ, ରାଜ୍ୟ ସଂଗଠକ ସମ୍ପାଦକ ପ୍ରଦୀପ ଭାଇ, ମହାସଚିବ ରମାମଣି ପଣ୍ଡା, ରାଜ୍ୟ ସମ୍ପାଦକ ଇଭେଣ୍ଟ ମ୍ୟାନେଜମେଣ୍ଟ ରମେଶ ସାହୁ, ଭୁବନେଶ୍ୱର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ମଧୁବାବୁଙ୍କ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ରାଜ୍ୟ ଯୁବ ପରିଷଦର ସଭାପତି ଯଜ୍ଞପ୍ରକାଶ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ।
ମୁଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ, ରାଜ୍ୟ ଉପସଭାପତି, ଓଡ଼ିଶା ପ୍ରଗତି।
ଆଜିର ଯେଉଁ ମଧୁବାବୁଙ୍କ ଜନ୍ମଦିନରେ ଓଡ଼ିଶା ପ୍ରଗତି ଦଳର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ସର୍ବପ୍ରଥମେ ଆଜି ମହାପୁରୁଷ ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସଙ୍କର ପବିତ୍ର ଜୟନ୍ତୀ। ତେଣୁ ଏହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା। ଯେ ମଧୁବାବୁ ଓଡ଼ିଶା ଗଠନ କରିବା ତାଙ୍କର ଯେଉଁ ଭୂମିକା ଥିଲା, ସେ ନୂତନ ଓଡ଼ିଶା ଗଠନ ପାଇଁ ଏବଂ ଏକ ସୁନ୍ଦର ସାବଲୀଳ ସୁନାର ଓଡ଼ିଶା ଗଠନ ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ତାଙ୍କ ଉଦ୍ୟମ ଫଳରେ ଓଡ଼ିଶା ଯେମିତି ସ୍ୱତନ୍ତ୍ର ଓଡ଼ିଆ ଭାଷାର ମାନ୍ୟତା ପାଇଥିଲା ଏବଂ ଓଡ଼ିଶାକୁ ସୁନାର ଓଡ଼ିଶା ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ତାଙ୍କ ଭିତରେ ଥିଲା, ତା ଉପରେ ମଧୁବାବୁଙ୍କ ସାରା ଜୀବନ ଉପରେ ଆମେ ତାଙ୍କ ସ୍ମୃତିଚାରଣ କଲୁ। ଆଜି ଆମ ସହିତ ଆମ ସଭାପତି ଏବଂ ଅନ୍ୟାନ୍ୟ ବିଭିନ୍ନ କର୍ମକର୍ତ୍ତା ଆସିଥିଲେ। ତେଣୁ ଆଜି ଦିନରେ ଆମେମାନେ ଏହି ସଂକଳ୍ପ ନେଉଛୁ ଯେ ଓଡ଼ିଶା ପ୍ରଗତି ଦଳରେ ରହି ମଧୁବାବୁଙ୍କର ଯେଉଁ ନୀତି ଆଦର୍ଶରେ ଓଡ଼ିଶା ପ୍ରଗତି ଅନୁପ୍ରାଣିତ ଆମେ ଆଗାମୀ ଦିନରେ ସାରା ଓଡ଼ିଶାରେ ରାଜ୍ୟବାସୀଙ୍କ ମଧ୍ୟରେ ତାଙ୍କ ନୀତି ଆଦର୍ଶକୁ ଆମେ ନେଇ ପହଞ୍ଚେଇବୁ ଏବଂ ଓଡ଼ିଶା ପ୍ରଗତି ଦଳର ଚିନ୍ତାଧାରା ଲୋକମାନଙ୍କ ପାଖରେ ପହଞ୍ଚେଇ ଭବିଷ୍ୟତରେ ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଢ଼ିବାରେ ଆମେମାନେ ନିଶ୍ଚିତ ଭାବେ ଆମର ପ୍ରତ୍ୟେକ ଶକ୍ତି ସାମର୍ଥ୍ୟ ବିନିଯୋଗ କରିବୁ। ଏହା ହିଁ ଆଜି ଦିନ ସଂକଳ୍ପ।
ଆପଣ ପରିଚୟ।
ଓଡ଼ିଶା ପ୍ରଗତି ଦଳ ରାଜ୍ୟ ସଭାପତି ଜନ୍ମେଜୟ।
ଆଜିର ଏଇ ମଧୁବାବୁଙ୍କ ଜନ୍ମଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ଆଜି ମଧୁବାବୁଙ୍କର ଜନ୍ମଦିନ ସାରା ଓଡ଼ିଶା ଆଜି ପାଳନ କରୁଛି। ଆଉ ଆମର ଆଇକନ୍ ମଧୁବାବୁ, ଓଡ଼ିଶା ପ୍ରଗତିର ଆଇକନ୍ ମଧୁବାବୁ, ତାଙ୍କର ଜନ୍ମଦିନ ଆମେ ନିଶ୍ଚିତ ଭାବେ ପାଳନ କରୁଛୁ। ଆଉ ଏଇ କଟକ ସ୍ଥିତ ଉମାରାଣୀ ଭବନଙ୍କ ବାସଭବନରେ ଆଜି ମଧୁବାବୁଙ୍କ ଜନ୍ମଦିନ ପାଳନ କରାଯାଉଛି। କିଛି ଲୋକ ନୂଆ ଭାଇ ଭଉଣୀମାନେ ଆମ ଦଳରେ ସାମିଲ ହେଇଛନ୍ତି ଆଉ ଉତ୍ସାହର ସହିତ, ଖୁସିର ସହିତ ଓଡ଼ିଶା ପ୍ରଗତି ଦଳ ତାଙ୍କୁ ଆଜି ଓଡ଼ିଶା ପ୍ରଗତି ସାମିଲ କରାଯାଉଛି। ଆଉ ତାଙ୍କର ମଧ୍ୟ ଆପଣମାନେ ବାଇଟ୍ ନେଇକି ଆଉ ତାଙ୍କର ଦେଖାନ୍ତୁ ଯେ ଲୋକ ଅଞ୍ଚଳକୁ ସେମାନେ ବି ଆସନ୍ତୁ।
ଆମର ଆଗକୁ ଓଡ଼ିଶା ପ୍ରଗତି ଦଳର ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ, ଆମେ ଆରମ୍ଭ କରୁଛୁ 2024କୁ ଆଖି ଆଗରେ ରଖି। 2024ରେ କେଉଁ ଭଳିଆ ଆମର ଓଡ଼ିଶା ପ୍ରଗତି ଭଲ ପ୍ରଦର୍ଶନ କରିବ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ଚାଲିଛି, ଯେଉଁଟାକି ଓଡ଼ିଶାରେ ଆମେ କିଛି କରିବାକୁ ଚାହୁଁଛୁ, ଓଡ଼ିଶା ପ୍ରଗତି ପାୱାରକୁ ଆସିବାକୁ ଚାହୁଁଛି, ତାର ବ୍ଲୁ ପ୍ରିଣ୍ଟ ଆମେ ସବୁ ଜିଲ୍ଲାରେ ତିଆରି କରୁଛୁ।
Bureau report, Blacket News Odisha.